अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ ତ ପୁରା କମ୍ପ୍ଲିଟ୍ ପୁଅ ମେଟେରିଆଲ, ଜଇଁ ମେଟେରିଆଲ ଜମା ବି ନୁହଁ। କରୋନାରେ ମୋ ଦେହ ବହୁତ ହି ସିରିୟସ୍ ହେଇଯାଇଥିଲା। ସିଏ ତାଙ୍କ ଘରେ, ମାନେ ଆମ ଶାଶୁଙ୍କ ଘରେ ସାଇବାବାଙ୍କ ମନ୍ଦିର ଅଛି। ସେ ସାଇବାବାଙ୍କ ମନ୍ଦିରରୁ ଟିକେ ବିଶ୍ୱାସର ସହିତ ବିଭୂତି ଆଣିକି କାନ୍ଦି କାନ୍ଦି ମୋ ମାଆକୁ ଦେଇକି ଯାଇଥିଲେ, ମା, ତାକୁ ଏଇଟା ଟିକେ ପାଣି ଗ୍ଲାସରେ ଗୋଳେଇକି ଦିଅନ୍ତୁ, ସେ ପିଇଦଉ, ପୁରା ଭଲ ହେଇଯିବ। ତ ସେଇ ଭଲ ପାଇବାଟା ନା ସେ ବାହାଘର ଆଗରୁ ମୋତେ ଦେଖେଇଛନ୍ତି, ତ ସେଇ ପାଇଁ ମୁଁ ତାକୁ ଏତେ ଟ୍ରଷ୍ଟ କରେ। ଆଉ ମୋ ଫ୍ୟାମିଲିର ବି ସେ ବହୁତ ହି ହେଲ୍ପ କରନ୍ତି। ମଝିରେ ମୋ ଭାଇର ମାନେ ଗଲ୍ ବ୍ଲାଡରରେ ଷ୍ଟୋନ୍ ବି ହେଇଯାଇଥିଲା। ସେତେବେଳେ ଆମ ଘରେ ବହୁତ ହି ଟେନସନ୍, ଡିପ୍ରେସନ୍ରେ ସମସ୍ତେ ଥିଲେ। ମୁଁ ତ ବହୁତ ହି କାନ୍ଦୁଥିଲି। ବଟ୍ ସିଏ କହିଲେ, ତୁ ତ ମୋତେ ମୋ ଟାଇମ୍ରେ ଏତେ ହେଲ୍ପ କରିଛୁ, ଏବେ ମୋର ଟାଇମ୍ ଆସିଛି, ତତେ ମୁଁ ହେଲ୍ପ କରିବି। ତ ଯେତିକି ବି ସେ ମୋତେ ପଇସା ନେଇଥିଲେ ମୋ ପାଖରୁ, ଇଣ୍ଟରେଷ୍ଟ ସହିତ ମୋତେ ସେ ସବୁ ପଇସା ରିଟର୍ନ କରିଛନ୍ତି।
क्या बात है!
ତ ମୁଁ ତାଙ୍କୁ ମୋର ବାହାଘର ପୂର୍ବରୁ ହିଁ ଜୀବନସାଥୀ ବୋଲି ଭାବି ସାରିଥିଲି। ତ ମୁଁ ଯାହା ବି ଇନକମ୍ କରୁଛି, କାହା ପାଇଁ କରୁଛି? ତ ମୁଁ ତ ଆମ ଦୁଇ ଜଣଙ୍କୁ ନେଇକି ବହୁତ ଆଗ ପର୍ଯ୍ୟନ୍ତ ବି ସ୍ୱପ୍ନ ଦେଖିଛି, ଆମେ ବୁଢ଼ା ବୁଢ଼ୀ ହବା, ତାପରେ ମରିବା ଯାଇକି। ତ ସେଇଟା ପାଇଁ ମୁଁ କହିଲି, ପଇସାଟା ଏଇଠି ହିଁ ଦେବି, ଆମର ଦୁଇ ଜଣଙ୍କର ଫ୍ୟୁଚର ବି ସିକ୍ୟୋର ହବ। ତାପରେ ମୋତେ ଥଣ୍ଡା, ଜ୍ୱର, ବାନ୍ତି, ଝାଡ଼ା ଯାହା ବି ହବ, ଫ୍ରିରେ ତ ମେଡିସିନ ମିଳିବ।
ଏବେ ମୁଁ ବୁଝିପାରୁଛି ଯେ ଆରମ୍ଭରୁ, ମାନେ ବାହାଘର ପୂର୍ବରୁ ଇନଭେଷ୍ଟମେଣ୍ଟ ଯୋଉ ଚାଲିଥିଲା କଣ ପାଇଁ। ସାବିତ୍ରୀ ତ ସତ୍ୟବାନଙ୍କ ପାଇଁ ଏତେ କଥା କରିଛନ୍ତି, ବହୁତ ଲମ୍ବା ପ୍ଲାନିଂ କରିଛନ୍ତି। ତ ସତ୍ୟବାନ ସାବିତ୍ରୀଙ୍କ ପାଇଁ କଣ ସବୁ ପ୍ଲାନିଂ କରିଛନ୍ତି?
ତାର ଗୋଟେ ଇଚ୍ଛା ଥିଲା ଯେ ଲାଇଫରେ ସିଏ ଗୋଟେ ମେକଅପ୍ ଷ୍ଟୁଡ଼ିଓ ଗୋଟେ ହେଉଛି ତା ନିଜସ୍ୱ ହେଉଛି କରିବା ପାଇଁ। ତ ସେଇ ବାବଦରେ ମୁଁ ଆକୁ ହେଉଛି ସେ କଥାଟାକୁ ଆକୁ ନେଇକି ମୁଁ ତାର ଗୋଟେ ମେକଅପ୍ ଷ୍ଟୁଡ଼ିଓ ହେଉଛି ବହୁତ ଜଲ୍ଦି ଖୋଲିବା ପାଇଁ ଯାଉଛି।
ଫାଷ୍ଟ ତ ଶାଶୁ ଶ୍ୱଶୁର ମାନେ ଚାହୁଁନଥିଲେ ମୁଁ ଏଇ ମେକଅପ୍ ଲାଇନରେ ଆଗକୁ ଯାଏ ବୋଲି। ତ ବାବା ମାମାଙ୍କୁ ବହୁତ ହି କନଭିନ୍ସ କଲେ ସିଏ କି ନା, ମେକଅପ୍ ଷ୍ଟୁଡ଼ିଓଟା ତାର ଗୋଟେ ଓପନ୍ ହେଇଯାଉ। ତ ବାବା ମାମା ଏବେ ଏତେ ବୁଝି ଯାଇଛନ୍ତି ଯେ ସିଏ ଏବେ କହୁଛନ୍ତି, ତୁ ମେକଅପ୍ ଷ୍ଟୁଡ଼ିଓ ଖୋଲ ମା, ଆମେ ପଇସା ସେଥିରେ ଇନଭେଷ୍ଟ କରିବୁ।
ଆଚ୍ଛା, ଗୋଟେ କାମ କଲେନି, ମାଙ୍କୁ କେବେ ସଜେଇ ଦେଇଛନ୍ତି ନା ନାଇଁ?
ସେ ତ ବହୁତ ହି ସୁନ୍ଦର ଦେଖିବାକୁ। ମୁଁ କହୁଛି, ଆଙ୍କ ଘରେ ସମସ୍ତେ ପୁରା ମସ୍ତ ମସ୍ତ ଦେଖିବାକୁ ଯିବେ, ମୋ ପିଲାଟେ ବି ଆଙ୍କ ଭଳିଆ ସୁନ୍ଦରିଆଟେ ହବ, ଗୁଲଗୁଲିଆ।
କେଡ଼େ ସୁନ୍ଦର ମନ କଥା ଆପଣ ଖୋଲିକି କହିଦଉଛନ୍ତି, ମତେ ଭାରି ବଢିଆ ଲାଗୁଛି। ଆପଣ ଭାରି ଓପନ ମାଇଣ୍ଡେଡ ଝିଅ।
ବାକି ମୋର ଜଣେ ନଣନ୍ଦ ବି ଅଛନ୍ତି, ସିଏ ବହୁତ ସୁନ୍ଦର। ତାଙ୍କ ଘରେ କହିଲି ପୁରା ସବୁ ଟପ୍ କ୍ଲାସ୍। ଏବେ ତ ନୂଆ ନୂଆ ସମସ୍ତେ ଆସୁଥିବେ ଘରକୁ, ତ ଏବେ ତ ଶାଢ଼ୀ ପିନ୍ଧିବାରେ ବି ବହୁତ ପ୍ରୋବ୍ଲେମ ହୁଏ। ମୁଁ ଗୋଟେ ଖସିଥିବି ତ ଏଡ଼େ ଖସି ଯାଇଥିବ, ଏପଟେ ଖସି ଯାଇଥିବ। ସେ କହିବ, ମୋ ମା, ତୁ ଯା ଆଗେ ଶାଢ଼ୀଟା ପିନ୍ଧିକି ଆସିବୁ, ମୁଁ ଚା ବନେଇ ଦଉଛି। ତ ସିଏ ଚା ବନଉଥିବେ, ଏପଟେ ମୁଁ ଶାଢ଼ୀ ପିନ୍ଧିକି ଆସିବି, କହିବ, ଏମିତି ଆସିବୁ, ଏକ୍ସନ, ଚା ଧରିଛୁ ହେଲା, ତୁ ଚା ବନେଇଛୁ। ମୁଁ ଧରିଦେବି, ଦେଖି ସମସ୍ତଙ୍କୁ, ଚାଟା ବଢିଆ ହେଇଛି ମାମା। ହଁ, କେତେ ସମୟ ନେଇକି ମୁଁ ଚାଟା କଲେ ଭଲ ହବନି।
ନଣନ୍ଦ ବନେଇଦେବେ ଚା, ଆଉ ବୋହୂ ଆମର ଆକ୍ସନ କରୁଛନ୍ତି କଣଟା, ମୁଁ ଚାହା ବନେଇଛି ଏତେ ସମୟ ଧରିକି।
ସେଇପାଇଁ ତ ମୁଁ ସବୁବେଳେ କୁହେ, ଯାହା ବି ହେଇଯାଉ, ଏଇ ମୋ ନଣନ୍ଦଟାକୁ ଜମା ବି ବାହା ଦେବିନି କେବେ ବି।
ଆପଣଙ୍କର ଭାଇ ଫାଇ କେହି ନାହାନ୍ତି କି?
ହଁ, ଭାଇ ଅଛନ୍ତି।
ବାସ୍, ସରିଲା।
ନା ନା, ଏତେ ସୁନ୍ଦରୀ ନଣନ୍ଦଟା ମୋର, ସେ ମୋ ଭାଇଟା ହନୁଟା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।